ବନ୍ୟା_ପାଣିରେ_ବାର୍ଡ_ଡେ_ସେଲିବ୍ରେସନ। ଅଣ୍ଟାଏ ଅଣ୍ଟାଏ ପାଣିରେ ବୁଡ଼ି କେକ୍ କାଟି ଜନ୍ମଦିନ ପାଳିଛନ୍ତି ଯୁବକ ଯୁବତୀ। ପାଣିରେ ବୁଡ଼ାଇ ବୁଡ଼ାଇ ୱିସ୍ କଲେ ସାଙ୍ଗସାଥୀମାନେ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହର ଜଳମଗ୍ନ ହୋଇଛି। ସହରର ରେମୁଣା ଗୋଲେଇଠାରୁ ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଘର ଭିତରେ ପାଣି, ଦୋକାନ ଭିତରେ ବି ପାଣି। ଆଉ ଏହାରି ଭିତରେ କିଛି ରୋଚକ ଚିତ୍ର ସାମ୍ନାକୁ ଆସିଛି। ପାଣିର ସୁଅ ଭିତରେ କେକ୍ କାଟି ଜନ୍ମଦିନ ପାଳିଥିଲେ ସ୍ଥାନୀୟ ଯୁବକ ଯୁବତୀମାନେ। ଏକ ସାଇକେଲ ଉପରେ କେକ୍ ରଖି ସେମାନେ ଜନ୍ମଦିନ ପାଳନ କରିଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ଏ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି ବାଲେଶ୍ୱରରେ? ବାଲେଶ୍ୱରରେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଜଳମଗ୍ନ ହୋଇଛି ଏବଂ ଇଏ ଯେଉଁ କେକ୍ କଟାଯିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଏ ବାବଦରେ ମଧ୍ୟ ଟିକେ କୁହନ୍ତୁ।
ଦେଖନ୍ତୁ, ଯୋଉ ଚିତ୍ର ଆମେ ଦେଖାଉଛୁ ଇଏ ରୋଚକ ଯେତିକି ସେତିକି ପ୍ରଶ୍ନ ସୃଷ୍ଟି କରୁଛି। ଥରେ ଦୁଇଥର ଯଦି ଏଭଳି ଭାବରେ ବର୍ଷାରେ ବୁଡ଼ିବ ବା କୋଉ ଅଞ୍ଚଳରେ ଜଳ ପ୍ରବେଶ କରିବ, ସାଧାରଣତଃ ଆମେ ନଈ କୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ, ନଈର ପାଖ ଅଞ୍ଚଳ, ବନ୍ୟା ପ୍ରଭାବିତ ଅଞ୍ଚଳ କଥା କହୁନାହୁଁ। ସେ ଅଞ୍ଚଳରେ ଲୋକଙ୍କର ଦେହସୁହା କଥା ଇଏ ହଉଛି ଲଗାତାର ଭାବରେ ଯେତେବେଳେ ନଦୀର ବଢି ଆସେ ସେ ସମୟରେ ଏ ଅଞ୍ଚଳ ଲୋକ ପ୍ରଭାବିତ ହୁଅନ୍ତି। କିନ୍ତୁ ସହର ଭିତରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଲା ଯୋଉଠି ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ଏବଂ ତା ଭିତରେ ଏଇ ଯୋଉ ଯୁବକ ଯୁବତୀ ଦେଖନ୍ତୁ ବାର୍ଥଡେ ସେଲିବ୍ରେସନ କରୁଛନ୍ତି, ଯେ ଆମ ପାଖରେ ସୂଚନା ରହିଛି ଯେ ପାଖ ଅଞ୍ଚଳ ଯେହେତୁ ସବୁ ମଲ୍ ପାଖରୁ ଆରମ୍ଭ କରିକି ସବୁ ଦୋକାନ ବଜାର ସବୁ କିଛି ବୁଡି ଯାଇଛି। ସେମାନେ ତାଙ୍କର ଯେତେବେଳେ ବନ୍ଧୁଙ୍କର ଗୋଟେ ବାର୍ଥଡେ ସେଲିବ୍ରେସନ କରିବାର ଅଛି, ଜନ୍ମଦିନ ପାଳନ କରିବାର ଅଛି, ସେମାନେ କେକ୍ ଟି ଆଣିକି ସେଠି ପାଳନ କରିଛନ୍ତି। ଇଏ ଗୋଟେ ବଡ ପ୍ରଶ୍ନ। କେବଳ ଆମେ କହିପାରିବା ଯେ ରୋଚକ ଦୃଶ୍ୟ ନୁହଁ, ଇଏ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ମାର୍କ ସୃଷ୍ଟି କରୁଛି। କାରଣ ସହର ଭିତରେ ଏଭଳି ଅବସ୍ଥା ଆଉ ଲୋକଙ୍କର କେତେ ଦେହସୁହା ହେଇଗଲାଣି, ସ୍ୱାଭାବିକ ଭାବରେ ଆକୁ ନେଉଛନ୍ତି, ତାହାର ମଧ୍ୟ ଇଏ ଚିତ୍ର ବୟାନ କରୁଛି। କାରଣ ଯେତେବେଳେ ପାଣି ପଶିଯିବ, ଏତେ ମାତ୍ରାରେ ପାଣି ହେଇଯିବ, ଲୋକେ ସେତେବେଳେ ଭୟଭୀତ ହେଇଯିବେ। ସମସ୍ତେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ, ନିଜେ ସୁରକ୍ଷିତ ରହିବେ, ପରିବାରକୁ ସୁରକ୍ଷିତ ରଖିବେ, ଏଇ ବାବଦରେ ଚିନ୍ତା କରିବେ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ସେଲିବ୍ରେସନ କରୁଛନ୍ତି, ଅର୍ଥାତ୍ ପରେ ବାରମ୍ବାର ଏଭଳି ଘଟଣା ଦେଖୁଛନ୍ତି। ଆମେ ଗତ ଜୁଲାଇ 26-27ରେ ଯେତେବେଳେ ଆମେ ଦେଖୁଥିଲେ ବର୍ଷା ହଉଥିଲା, ସେ ସମୟରେ ମଧ୍ୟ ଏଇ ସ୍ଥାନରେ ସେଇ ସମାନ ଅବସ୍ଥା ହେଇଥିଲା। ଆଜି ଯେତେବେଳେ ବର୍ଷା ହେଲା, ସେଇ ସ୍ଥାନରେ ସେଇ ସମାନ ଅବସ୍ଥା ହେଲା। ସହର ଭିତରେ ବୁଡ଼ିଲା। ସହରର ଯୋଉ ରହିଥିଲା ଦୋକାନ ବଜାର ପାଖରୁ ଆରମ୍ଭ କରିକି ଯୋଉମାନେ ରହିଛନ୍ତି, ସ୍କୁଲ କଲେଜ ଯାଉଥିଲେ, ଯୋଉମାନେ ବିଭିନ୍ନ ଜାଗାରେ କର୍ମଚାରୀ ଭାବରେ କାମ କରୁଥିଲେ, କେହି କୁଆଡେ ଯାଇପାରିଲେ ନାହିଁ। ସେମାନେ ଘରକୁ ଆସିଲେ, କିନ୍ତୁ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲେ ନାହିଁ। ଦୋକାନ ବଜାର, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ କିଛି ବନ୍ଦ ରହିଲା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅଣ୍ଟାଏ ପାଣିରେ ବୁଡ଼ି କେକ୍ କାଟୁଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।